ନମସ୍କାର, ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 6 ଦିନିଆ ସିଙ୍ଗାପୁର ଗସ୍ତରେ ବାହାରିଛନ୍ତି। ଗସ୍ତ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି, ନିବେଶ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏଠାରେ ନିବେଶକମାନଙ୍କୁ ସମସ୍ତ ପ୍ରକାରର ସହଯୋଗ ଓ ସୁଯୋଗ ଦେବେ ଓଡ଼ିଶା ସରକାର। ସିଙ୍ଗାପୁରର ବିଭିନ୍ନ ଶିଳ୍ପପତିମାନଙ୍କୁ ଏକଥା କୁହାଯାଇ ଓଡ଼ିଶା ପ୍ରତି ଆକୃଷ୍ଟ କରାଯିବ। ସେ ଆହୁରି କହିଛନ୍ତି, ବ୍ୟବସାୟ ପାଇଁ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ଓଡ଼ିଶାର ପ୍ରାକୃତିକ ଓ ମାନବ ସମ୍ବଳ ଆଦି ବିଷୟରେ ସିଙ୍ଗାପୁରର ଶିଳ୍ପପତିମାନଙ୍କ ସହ ଆଲୋଚନା ହେବ। ଏହାଛଡ଼ା ବରିଷ୍ଠ ଶିଳ୍ପପତିମାନଙ୍କୁ ପୁଞ୍ଜିନିବେଶ ଓ ନିଯୁକ୍ତି ସୃଷ୍ଟି ପାଇଁ ଆମେ ନିମନ୍ତ୍ରଣ କରିବୁ। ସେ ଆହୁରି କହିଛନ୍ତି, ବ୍ୟବସାୟ ପାଇଁ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ଓଡ଼ିଶାର ପ୍ରାକୃତିକ ଓ ମାନବ ସମ୍ବଳ ଆଦି ବିଷୟରେ ସିଙ୍ଗାପୁରର ଶିଳ୍ପପତିମାନଙ୍କ ସହ ଆଲୋଚନା ହେବ। ଏହାଛଡ଼ା ବରିଷ୍ଠ ଶିଳ୍ପପତିମାନଙ୍କୁ ପୁଞ୍ଜିନିବେଶ ଓ ନିଯୁକ୍ତି ସୃଷ୍ଟି ପାଇଁ ଆମେ ନିମନ୍ତ୍ରଣ କରିବୁ। ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ରାଜ୍ୟ ପ୍ରତିଯୋଗିତା କରୁଛନ୍ତି। ତେଣୁ ବାହାରକୁ ଯାଇ ରୋଡ୍ ଶୋ କରିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯାଇଛନ୍ତି। Ease of doing ବିଜନେସକୁ ଆହୁରି ଗତିଶୀଳ କରିବାର ଆବଶ୍ୟକତା ରହିଛି। Ease of doing ବିଜନେସର କର୍ମଶାଳା ଓଡ଼ିଶାରେ ହିଁ ପ୍ରଥମେ ହୋଇଥିଲା। Ease of doing business ଯେତେ ସ୍ୱଚ୍ଛ ହେବ, ନିବେଶ ସେତେ ବଢ଼ିବ ଓ ନିବେଶକଙ୍କ ଆଗ୍ରହ ବଢ଼ିବ। ଯଦି ଆଇନଗତ ବା ଜମି ଅଧିଗ୍ରହଣ ପରି ସମସ୍ୟା ରହିବ, ନିବେଶକ ଆଗ୍ରହ ପ୍ରକାଶ କରିବେ ନାହିଁ। ଭଲ ବାତାବରଣ ନ ରହିଲେ ନିବେଶକ ଆସିବେ ନାହିଁ। ପୋସ୍କୋ ଆଣିବେ ବୋଲି ରାଜ୍ୟ ସରକାର କହିଲେ। ନବୀନ ପଟ୍ଟନାୟକଙ୍କ ସମୟରେ ବି ପୋସ୍କୋ ଆସିଥିଲା। ସେ ସମୟରେ କିଛି ବିଜେପି ନେତା ଏହାକୁ ବିରୋଧ କରିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମନିଟର କରିବା ସତ୍ତ୍ୱେ କଂଗ୍ରେସ ନେତା ବି ବିରୋଧ କରୁଥିଲେ। ଜାତୀୟ ହକି ପ୍ରତିଯୋଗିତାରେ ଓଡ଼ିଶା ଦଳ ଇତିହାସ ରଚିଲା। ଓଡ଼ିଶା ପୁରୁଷ ହକି ଦଳ ପ୍ରଥମ ଥର ପାଇଁ ଜାତୀୟ ହକି ପ୍ରତିଯୋଗିତାରେ ବିଜୟୀ ହୋଇଛି। ତାମିଲନାଡୁରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ହରିୟାଣାକୁ 5-1 ଗୋଲରେ ପରାସ୍ତ କରିଛି। ଏଥିସହ ଓଡ଼ିଶା ଦଳ ସ୍ୱର୍ଣ୍ଣ ପଦକ ଜିତିଛି। ଓଡ଼ିଶାର ଏହି ସଫଳତାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ଶ୍ରେଷ୍ଠ ପ୍ରଦର୍ଶନ 2016ରେ କାଂସ୍ୟ ପଦକ ବିଜୟୀ ଥିଲା। ଫାଇନାଲ ମ୍ୟାଚ୍ରେ ଓଡ଼ିଶା ପକ୍ଷରୁ ଲାକ୍ରା ଶିଲାନନ୍ଦ ସର୍ବାଧିକ ତିନୋଟି ଗୋଲ୍ କରିଥିବା ବେଳେ ରଜକ ଆକାଶ ତିର୍କି ଓ ଲାକ୍ରା ପ୍ରତାପ ଗୋଟିଏ ଲେଖାଏଁ ଗୋଲ୍ କରିଛନ୍ତି। ହରିୟାଣା ପକ୍ଷରୁ ଏକମାତ୍ର ଗୋଲ୍ ଯୋଗିନ୍ଦର ସିଂ ଦେଇଥିଲେ। ପୁରୀ ଶ୍ରୀମନ୍ଦିରକୁ ନେଇ ଆଇନମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ମହାପ୍ରଭୁଙ୍କ ଜମିକୁ ଜବରଦଖଲ କରି ରଖାଯାଇଥିବା ବେଳେ ତାହା ମନ୍ଦିରର କୌଣସି କାମରେ ଲାଗୁନାହିଁ। ତେଣୁ ଜବରଦଖଲ ହୋଇଥିବା ଜମିକୁ କିଭଳି ଉଦ୍ଧାର କରାଯିବ, ତା ଉପରେ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ। ଏକା ସହ ଶ୍ରୀମନ୍ଦିରରେ କାର୍ଯ୍ୟରତ ସମସ୍ତଙ୍କ ପାଇଁ ସରକାର ୟୁନିଫର୍ମ ପଲିସି ଆଣିବାକୁ ଯାଉଥିବା କଥା ସେ ସୂଚନା ଦେଇଛନ୍ତି। କେବଳ ଶ୍ରୀମନ୍ଦିର ନୁହେଁ, ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ପର୍ଯ୍ୟାୟକ୍ରମେ ୟୁନିଫର୍ମ ପଲିସି ଲାଗୁ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରରେ 10,000 କୋଟି ଟଙ୍କା କର୍ପସ ଫଣ୍ଡ ଗଠନ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟର ସମସ୍ତ ମନ୍ଦିରରେ ନୀତିକାନ୍ତି ପାଇଁ ସ୍ୱ ବନ୍ଦୋବସ୍ତ କରାଯିବ। ରାଜ୍ୟରେ ଖୋଲିବ ଓମ୍ଫେଡର ତିନୋଟି ନୂଆ ପ୍ଲାଣ୍ଟ। ସମ୍ବଲପୁର, ଗଞ୍ଜାମ ଓ ବାଲେଶ୍ୱରଠାରେ ଖୋଲିବ ଏହି ତିନୋଟି ନୂଆ ପ୍ଲାଣ୍ଟ। ଏହା ସହ ଓମ୍ଫେଡ୍ ମିନେରାଲ ୱାଟର ଓ ଚକୋଲେଟ୍ ଆସିବ। ସେହିପରି ବିଭିନ୍ନ ଜାଗାରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। ଓମ୍ଫେଡର ସମୀକ୍ଷା ବୈଠକ ହେବା ପରେ ଏନେଇ ଘୋଷଣା କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଗାମୀ ଦିନରେ ଓମ୍ଫେଡକୁ ସୁଦୃଢ଼ କରିବା ସହ କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ କରାଯିବନି। ପ୍ଲାଣ୍ଟଗୁଡ଼ିକରେ ସିସିଟିଭି ଲାଗିବ। ଏହା ସହ 20ଟି କ୍ଷୀର ଧାରା କେନ୍ଦ୍ର ପଞ୍ଚାୟତରେ ଖୋଲିଛି। ପର୍ଯ୍ୟାୟକ୍ରମେ ଆଉ 27ରୁ 28ଟି ଖୋଲିବ। 2 କୋଟି ବକେୟା ରାଶି ରହିଛି। ତେବେ ନୋଟିସ୍ ପରେ 82 ଲକ୍ଷ ଆଦାୟ ହୋଇଛି। 7 ଦିନ ଭିତରେ ବକେୟା ନଦେଲେ ଆକ୍ସନ ନିଆଯିବ। ସେପଟେ ପୁରୀ ଜଗନ୍ନାଥ ମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ। ଏଥିପାଇଁ ସପ୍ଲାଏ ଆରମ୍ଭ ହୋଇଛି। ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରୁ ହଟିଛି କାର୍ତ୍ତିକ ମାସରେ ଲଗାଯାଇଥିବା କଟକଣା। ଶ୍ରୀମନ୍ଦିରର ଚାରିଦ୍ୱାର ନେଇ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ଚାରିଦ୍ୱାରରେ ପ୍ରବେଶ ଅନୁମତି ଥିବା ବେଳେ ତିନି ଦ୍ୱାର ଦେଇ ଭକ୍ତ ବାହାରକୁ ବାହାରି ପାରିବେ। ଆଜି କଟକଣା ହଟିଯାଇଥିବାରୁ ଶ୍ରଦ୍ଧାଳୁମାନେ ଖୁସି ଜାହିର କରିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା ଶ୍ରୀକ୍ଷେତ୍ରରେ। ଏଠାରେ ପବିତ୍ର ମହୋଦଧି ଓ ତୀର୍ଥ ପୁଷ୍କରିଣୀମାନଙ୍କରେ ହବିଷ୍ୟାଳୀମାନେ ରାଧା ଦାମୋଦର ପୂଜା କରି କାର୍ତ୍ତିକ ବ୍ରତ ଉଦଯାପିତ କରିଥିଲେ। ଆଉ ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶ ଦର୍ଶନ କରି ମହାପ୍ରସାଦ ଖାଇ ମହାପୁଣ୍ୟ ଅର୍ଜନ କରିଥିଲେ ଭକ୍ତ। ରେଳ ଚଳାଚଳକୁ ଅଧିକ ସୁରକ୍ଷିତ କରିବାକୁ ସାଙ୍କେତିକ ପ୍ରଣାଳୀର ଉନ୍ନତିକରଣ କରାଯାଉଛି। ରେଳ ସେକ୍ସନଗୁଡ଼ିକରେ କବଚ ଲଗାଯିବା ସହ ସାଙ୍କେତିକ ପ୍ରଣାଳୀକୁ ଅଧିକ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖାଯାଇଛି। 2030 ସୁଦ୍ଧା ସାରା ଦେଶରେ କବଚ ବ୍ୟବସ୍ଥା ଲାଗୁ ହେବ। ସମସ୍ତ ୟୁନିଟ୍କୁ ଧୀରେ ଧୀରେ ମୋଟି ପାୱାର ୟୁନିଟ୍ରେ ପରିଣତ କରାଯିବ। ଏଥିପାଇଁ ମୋଟ 36,000 ରୁଟ୍ କିଲୋମିଟର କାର୍ଯ୍ୟ ପାଇଁ ମଞ୍ଜୁର ହୋଇଛି। 2024-25 ଆର୍ଥିକ ବର୍ଷରେ 30,000 ଆରକିମି ପାଇଁ ମଞ୍ଜୁରୀ ହୋଇଛି। ଇତିମଧ୍ୟରେ 1548 ଆରକିମିରେ ଲାଗୁ ହୋଇଥିବା ବେଳେ 3000 ଆରକିମି କାମ ଚାଲିଛି। ଆତଙ୍କବାଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଏକ ବଡ଼ ବିବୃତ୍ତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦିନେ ଏପରି ଏକ ସମୟ ଥିଲା, ଯେତେବେଳେ ପଡ଼ୋଶୀ ଦେଶରୁ ଆତଙ୍କବାଦୀମାନଙ୍କ କାର୍ଯ୍ୟକଳାପ ହେତୁ ଆମ ଲୋକମାନେ ନିଜ ଘରେ ଏବଂ ସହରରେ ଅସୁରକ୍ଷିତ ରହିଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଛି। ବର୍ତ୍ତମାନ ଆତଙ୍କବାଦୀମାନେ ସେମାନଙ୍କ ଘରେ ସୁରକ୍ଷିତ ନୁହନ୍ତି। ମୋଦି କହିଛନ୍ତି ଯେ ଆଜି ମୁଁ 26/11 ମୁମ୍ବାଇ ଆକ୍ରମଣର ରିପୋର୍ଟ ଦେଖିଛି। ସେତେବେଳେ ଆତଙ୍କବାଦ ଯୋଗୁଁ ଲୋକମାନେ ନିଜ ଘରେ ଅସୁରକ୍ଷିତ ମନେ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ତାଙ୍କ ସରକାର ଭୋଟ ବ୍ୟାଙ୍କ ରାଜନୀତିଠାରୁ ଦୂରରେ ଅଛନ୍ତି ଏବଂ ଦେଶର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ନାଇଜେରିଆ, ବ୍ରାଜିଲ ଏବଂ ଗୁଆନାକୁ 5 ଦିନିଆ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ବୋଲା ଅହମ୍ମଦ ତିନୁବୁଙ୍କ ଆମନ୍ତ୍ରଣ କ୍ରମେ ମୋଦିଙ୍କର ଏହା ପ୍ରଥମ ନାଇଜେରିଆ ଗସ୍ତ। ଏହି ଗସ୍ତକୁ ନେଇ ମୋଦି କହିଛନ୍ତି ଯେ ଆମର ରଣନୈତିକ ସହଭାଗିତା, ଯାହାକି ଗଣତନ୍ତ୍ର ଓ ବହୁଳବାଦର ପାରସ୍ପରିକ ବିଶ୍ୱାସ ଆଧାରିତ, ତାକୁ ସୁଦୃଢ଼ କରିବା ପାଇଁ ମୋର ଗସ୍ତ ଏକ ସୁଯୋଗ। ସେହିପରି ମୋଦି ବ୍ରାଜିଲରେ 19ତମ ଜି-20 ଶିଖର ସମ୍ମିଳନୀରେ ଟ୍ରୋଇକା ସଦସ୍ୟ ଭାବେ ଯୋଗଦେଇ ଏ ନେଇ ମୋଦି କହିଛନ୍ତି ଯେ ଗତ ବର୍ଷ ଭାରତ ସଫଳତାର ସହ ଅଧ୍ୟକ୍ଷତା କରିବା ଜି-20କୁ ଜନସାଧାରଣଙ୍କ ଜି-20 ଭାବେ ଶୀର୍ଷକୁ ନେଇଥିଲା ଏବଂ ଗ୍ଲୋବାଲ ସାଉଥର ଅଗ୍ରାଧିକାରକୁ କାର୍ଯ୍ୟସୂଚୀରେ ସାମିଲ କରିପାରିଥିଲା। କାନାଡା ପରେ ଏବେ ଅନ୍ୟ ଏକ ପଶ୍ଚିମ ଦେଶ ବ୍ରିଟେନର ଭାରତୀୟମାନଙ୍କୁ ଅଟକାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଇଂଲଣ୍ଡର ଉଚ୍ଚଶିକ୍ଷା କ୍ଷେତ୍ରର ସ୍ଥାୟିତ୍ୱ ଉପରେ ଏକ ନୂତନ ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତୀୟ ଛାତ୍ରମାନଙ୍କୁ ବ୍ରିଟେନ ବିଶ୍ୱବିଦ୍ୟାଳୟରେ ଆବେଦନ କରିବାକୁ ବାରଣ କରାଯାଇଛି। ଏକ ସମୟରେ ଯେତେବେଳେ ଶିକ୍ଷାନୁଷ୍ଠାନଗୁଡ଼ିକ ସୀମିତ ବଜେଟର ସମ୍ମୁଖୀନ ହେଉଛନ୍ତି, ଏହା ବିଶ୍ୱବିଦ୍ୟାଳୟଗୁଡ଼ିକର ଆର୍ଥିକ ସଙ୍କଟ ବଢ଼ାଇ ଦେଇଛି। ଶୁକ୍ରବାର ଦିନ ପ୍ରକାଶିତ ଛାତ୍ରଛାତ୍ରୀମାନଙ୍କ ବିଶ୍ଳେଷଣରେ ଦର୍ଶାଯାଇଛି ଯେ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପୂର୍ବରୁ 1,39,914 ଥିବାବେଳେ ଏହା 1,11,329ରେ ପହଞ୍ଚିଛି। ଫଳରେ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ 20.4% ହ୍ରାସ ଘଟିଛି। ଆମେରିକାର ମହାକାଶ ଏଜେନ୍ସି ନାସା ଆଉ ଏକ ନୂଆ ଚନ୍ଦ୍ର ମିଶନ ଆରମ୍ଭ କରିବ। ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ଅମ୍ଳଜାନ ଗ୍ୟାସ୍ ପାଇପଲାଇନ୍ ବିଛାଇବା ପାଇଁ ନାସା ଯୋଜନା କରୁଛି। ନାସା ଏହି ନୂତନ ପ୍ରକଳ୍ପର ନାମ ଆର୍ଟେମିସ୍ ରଖିଛି। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ର ଉପରେ ଏକ ସ୍ଥାୟୀ ମାନବ ବସତି ସ୍ଥାପନ କରିବା ଏବଂ ଚନ୍ଦ୍ରରେ ଉପସ୍ଥିତ ଥିବା ସମସ୍ତ ସମ୍ବଳର ବ୍ୟବହାର ନିଶ୍ଚିତ କରିବା। କିନ୍ତୁ ଏହି ପ୍ରକଳ୍ପର ସଫଳତା ଚନ୍ଦ୍ରକୁ ଉତ୍ସ ବିତରଣ କରିବା କ୍ଷମତା ଉପରେ ନିର୍ଭର କରିବ। ନାସାର ଆର୍ଟେମିସ୍ ପ୍ରୋଜେକ୍ଟ ଅନ୍ତର୍ଗତ ଚନ୍ଦ୍ରର ଦକ୍ଷିଣ ପୋଲରେ ଅମ୍ଳଜାନ ପାଇପଲାଇନ୍ ବିଛାଯିବ। ଏହି ଆର୍ଟେମିସ୍ ପ୍ରୋଜେକ୍ଟ ଦ୍ୱାରା ଚନ୍ଦ୍ର ପୃଷ୍ଠରେ ପରିବର୍ତ୍ତନ ଆଣିବାକୁ ନାସା ଲକ୍ଷ୍ୟ ରଖିଛି। ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ ଭେଟରାନ ଶିଳ୍ପପତି ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ସହିତ ହାତ ମିଳାଇଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ବନ୍ଧୁ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ଆସନ୍ତା ସପ୍ତାହ ଆରମ୍ଭରେ ଫାଲକନ୍ 9 ରକେଟ୍ ସହ ଭାରତର ଆଧୁନିକ ଯୋଗାଯୋଗ ଉପଗ୍ରହ ଜିସ୍ୟାଟ୍ 20କୁ ମହାକାଶକୁ ପଠାଇବ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଏବଂ ସ୍ପେସ୍ ଏକ୍ସ ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆମେରିକାର କେପ୍ କ୍ୟାନାଭେରାଲରୁ ଜିସ୍ୟାଟ୍ 20କୁ ଲଞ୍ଚ କରାଯିବ। ଏହି 47 କିଲୋଗ୍ରାମ ଉପଗ୍ରହ ଭାରତୀୟ ରକେଟ୍ ପାଇଁ ଅତ୍ୟଧିକ ଭାରୀ ଥିଲା, ତେଣୁ ଏହାକୁ ବିଦେଶୀ ବ୍ୟବସାୟୀକୁ ଉତ୍କ୍ଷେପଣ ପାଇଁ ପଠାଯାଇଛି। ଭାରତର ନିଜସ୍ୱ ରକେଟ୍ ବାହୁବଲି କିମ୍ବା ଲଞ୍ଚଯାନ ମାର୍କ 3 ସ୍ପେସ୍ ସର୍ବାଧିକ 4000ରୁ 4100 କିଲୋଗ୍ରାମ ଓଜନ ବହନ କରିପାରିବ। ଅଷ୍ଟ୍ରେଲିଆ ଗସ୍ତରୁ ଖୁସି ଖବର ଦେଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ସେ ଦ୍ୱିତୀୟ ସନ୍ତାନର ବାପା ହୋଇଛନ୍ତି। ପତ୍ନୀ ରିତିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଗସ୍ତ କରି ଅଭ୍ୟାସ ଜାରି ରଖିଛି। ହେଲେ ରିତିକାଙ୍କ ପାଇଁ ରୋହିତ ଏପର୍ଯ୍ୟନ୍ତ ଦଳରେ ଯୋଗ ଦେଇନାହାନ୍ତି। ସେ ମୁମ୍ବାଇରେ ରହି ଅଭ୍ୟାସ ଜାରି ରଖିଛନ୍ତି। ପ୍ରଥମେ କୁହାଯାଉଥିଲା କି ରୋହିତ ଶର୍ମା ପ୍ରଥମ ଟେଷ୍ଟ ଖେଳିବେ ନାହିଁ। ଏବେ ସେ ବାପା ହେବା ପରେ ପର୍ଥ ଟେଷ୍ଟ ଖେଳିବେ ବୋଲି ଆଶା କରାଯାଉଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।